ଗଞ୍ଜାମ ଜିଲ୍ଲାରେ ଅସୁରକ୍ଷିତ ହୋଇପଡ଼ିଛି ଜନଜୀବନ। ବଢି ଚାଲିଛି ଅପରାଧୀଙ୍କ ଆତଙ୍କରାଜ। ଲୋମହର୍ଷକ ହତ୍ୟା ଘଟଣାକୁ ପୁରିନି 24 ଘଣ୍ଟା, ଏବେ ଆଉ ଜଣେ ଯୁବତୀଙ୍କୁ ଘରେ ପଶି ହତ୍ୟା ଉଦ୍ୟମ ସାରା ଜିଲ୍ଲାକୁ ଦୋହଲାଇ ଦେଇଛି। ଆକ୍ରମଣର ଶିକାର ହୋଇ ଯୁବତୀ ଜଣକ ବ୍ରହ୍ମପୁର ଏମକେସିଜିରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ବ୍ରହ୍ମପୁର ନିମଖଣ୍ଡି ଥାନା ଅନ୍ତର୍ଗତ ବ୍ୟାଙ୍କ କଲୋନୀ ଅଞ୍ଚଳରେ ଜଣେ ଯୁବତୀଙ୍କୁ ଛୁରାମାଡ଼ ହୋଇଛି। ଘରେ ଅନ୍ୟ କେହି ନଥିବାର ସୁଯୋଗ ନେଇ ଘରେ ପଶି ଅଭିଯୁକ୍ତ ପ୍ରେମିକ ଛୁରାମାଡ଼ କରି ଫେରାର ହୋଇଯାଇଥିଲା। କିଛି ବର୍ଷ ଧରି ଯୁବକ ଜଣକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ଦୀର୍ଘଦିନ ହେଲା ସମ୍ପର୍କରେ ପଡ଼ିଥିଲା ଫାଟ। ଏନେଇ 2 ବର୍ଷ ପୂର୍ବେ ଆହତ ପୀଡ଼ିତା ଥାନାରେ ଅଭିଯୋଗ ବି କରିଥିଲେ। ତେବେ ପୁଣି ପ୍ରେମ ନିବେଦନ କରିଥିଲେ ଅଭିଯୁକ୍ତ ପ୍ରେମିକ। ଯୁବତୀ ଜଣକ ରାଜି ନହେବାରୁ ପ୍ରେମିକ ଆଜି ଭିଆଇଛି ଏଭଳି ଅମାନବୀୟ କାଣ୍ଡ। ଯୁବତୀଙ୍କ ସାନ ଭଉଣୀଙ୍କୁ ମଧ୍ୟ ଆକ୍ରମଣ କରିଛି ଯୁବକ ଜଣକ। ଘଟଣାରେ ନିମାଖଣ୍ଡି ଥାନା ପୋଲିସ ପହଞ୍ଚି ଅଧିକ ତନାଘନା ଜାରି ରଖିଥିବା ବେଳେ ଆକ୍ରମଣକାରୀ ଯୁବକ କିରଣ କୁମାର ବେହେରାକୁ ପୋଲିସ ଗିରଫ କରିଛି।
କିଛି କହିନି, I direct attack କଲା। ଲୁଚିକି ଥିଲା ଘରେ। 2 ବର୍ଷ ଆଗରୁ କେସ୍ ହେଇଥିଲା। ସେ ରାଗରେ ସେ କରିଥିଲା।
ସେ ପୁଅ ସକାଳେ କେତେଟା ଆଉ ଆସିଲା ମୁଁ ଜାଣିନି ସେଇଟା। ଦିଦି ଆସିଲା ପରେ ସିଏ ତା ହଠାତ୍ ଘରୁ ପଳେଇ ଆସିଲା। କବାଟ ବି ଦେବେ ବୋଲି କହିଲୁ, ଦେଇପାରିଲୁଣୁ। ଗୋଟେ ଚାକୁ ଆଉ ଗୋଟେ ଗଣ୍ଡି ଧରି ଆସିଲା। ଦିଦି କିଛି କରିପାରିଲେନି କେମିତି, ସେ ତାକୁ କ'ଣ କ'ଣ କହିରି ଚାକୁରୁ ଭୁସି ପଡ଼ିଲା।
ମୁଁ କିଛି ଶୁଣିନି, ହେଲେ ଖାଲି ଫୋନ୍ ପିଲାଟାକୁ କଲୁ, ଆମ ଦିଦିକି ମାଡ଼ ହେଇଯାଇଛି ବୋଲି ମୁଁ ଆଇଲି। କିଛି ସେ ପିଲା ଆଉ କହିପାରୁନି ମୋତେ। ମାଡ଼ ହେଇଗଲା ବେଳକୁ ମୁଁ ଫୋନ୍ କାଟିଦେଲି, ମୁଁ ଆଉଛି ବୋଲି।
ସେପଟେ ଗତକାଲି ଲୋମହର୍ଷକ ହତ୍ୟାକାଣ୍ଡ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସହ ଆଉ ଜଣେ ନାବାଳକ ସହଯୋଗୀକୁ ଗିରଫ କରିଛି। ଏକତରଫା ପ୍ରେମକୁ ନେଇ ନାବାଳିକାଙ୍କୁ ନିର୍ମମ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘରେ ପଶି ନାବାଳିକାଙ୍କୁ ଶାବଳ ଓ ବ୍ଲେଡ୍ରେ ହତ୍ୟା କରିଥିଲା ଯୁବକ। ଗତକାଲି ବ୍ରହ୍ମପୁର ଗୋପାଳପୁର ଥାନା ଅନ୍ତର୍ଗତ କରାପଲ୍ଲୀରେ ଘଟିଥିଲା ଏହି ବୀଭତ୍ସ ହତ୍ୟାକାଣ୍ଡ। ପ୍ରଫୁଲ୍ଲ ସାହୁଙ୍କ ସାନ ଝିଅ କୀର୍ତ୍ତି ସାହୁ ହତ୍ୟାକାଣ୍ଡର ଶିକାର ହୋଇଛନ୍ତି।
ଗଞ୍ଜାମ ଜିଲ୍ଲାର ଅତ୍ୟନ୍ତ ସ୍ପର୍ଶକାତର ବିଷୟ, କାରଣ ବର୍ତ୍ତମାନ ଲୋକେ ପୋଲିସ ଉପରେ ବିଶ୍ୱାସ କରିବାର ଛାଡ଼ିଦେଲେଣି ଆଜ୍ଞା। ଅତ୍ୟନ୍ତ ଦୁଃଖଦ ଏବଂ ଲଜ୍ଜାଜନକ ବିଷୟ, ଗୋଟେ ଛୋଟିଆ 4 ବର୍ଷର ଶିଶୁକୁ ଗୋଟେ ଅମାନୁଷିକ ପଶୁ ଯେଉଁଭଳି କାର୍ଯ୍ୟ କରି ହତ୍ୟା କଲା, ସେ ଘଟଣା ତ ଆମେ ନିନ୍ଦା କରୁଛୁ। ଏବଂ ହଠାତ୍ ମୁଁ ଏବେ ଶୁଣିଲି କ'ଣ ବ୍ରହ୍ମାନଗରରେ ଘରେ ପଶି ଜଣେ ଯୁବତୀକି ଅମାନୁଷିକ ଭାବେ ହଣାଯାଇଛି। ଏଗୁଡ଼ିକରୁ କ୍ଲିଅରଲି ସ୍ପଷ୍ଟ ହେଉଛି ଯୁବପିଢ଼ି କୁପଥଗାମୀ ହେବାରେ ଲାଗିଛନ୍ତି। ସରକାର ସଚେତନାର ସୃଷ୍ଟି ବନ୍ଦ କରିଦେଇଛନ୍ତି, ପୋଲିସ ପ୍ରଶାସନ ନିରବଦ୍ରଷ୍ଟା ହେଇଯାଇଛନ୍ତି।
ଆମର ବ୍ୟାଙ୍କ କଲୋନୀ 6 ଲେନ୍ରେ ଗୋଟେ ଜିଓ ଘରରେ ଥିଲାବେଳକୁ ତାକୁ ଏକତରା ପ୍ରେମ କରୁଥିଲେ ଜଣେ ଯୁବକ। ସେ ଆସିକି ତାକୁ ଆକ୍ରମଣ କରୁଛି, ସେ କାତିରେ ତାକୁ ଆଟାକ୍ କରୁଛି। ଯେତେବେଳେ ଖବର ପାଇଲେ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଆମେ ଗଠନ କରିଥିଲୁ। ଆକ୍ୟୁଜକୁ ପୋଲିସ ଆରେଷ୍ଟ କରିସାରିଛି ଅଲରେଡ଼ି। ସେ ଆକ୍ୟୁଜକୁ ଖୁବ୍ ଶୀଘ୍ର ମ୍ୟାକ୍ସିମମ୍ ପନିଶମେଣ୍ଟ କରିବା ପାଇଁ ଆମେ କୋର୍ଟରେ ପ୍ରୟାସ କରିବୁ।
ଦିନକୁ ଦିନ ଗଞ୍ଜାମ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀମାନେ। ଦିନ ଦ୍ୱିପହରେ ଘରେ ପଶି ଯୁବତୀମାନଙ୍କୁ ମରଣାନ୍ତକ ଆକ୍ରମଣ କରୁଛନ୍ତି। ପୋଲିସର ନୀରବତା ଏବଂ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଭାବ ଯୋଗୁଁ ଏଭଳି ଘଟଣା ବାରମ୍ବାର ହେଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।